ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟଟି ଉପସ୍ଥାପନ କରିବି ଯେ ଇଏ ରହିଛି ମକର ରାଶି ବିଷୟରେ ଆଜିର କଥାବସ୍ତୁ। ମକର ରାଶି, ଆଜିର ପଙ୍କ୍ତି ରହିଛି ମକର ରାଶି 2025 ମସିହା ମାର୍ଚ୍ଚ 29 ତାରିଖରୁ ଗ୍ରହମାନଙ୍କର ଯୁଦ୍ଧ ଆରମ୍ଭ ଏବଂ ସବୁ ଗ୍ରହଙ୍କର ହଁ ହଁ କୁ କେତୁର ନା ନା। ଇଏ ହେଲା ଆଜିର କଥାବସ୍ତୁ। ଏବେ ଆମେ ଯିବା ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। ମାର୍ଚ୍ଚ 29 ମସିହା 2025, ଇଏ ଏକ ଘଡ଼ିସନ୍ଧିର ସମୟ। ନିଶ୍ଚିତ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପ୍ରତ୍ୟେକ ଭିଡ଼ିଓରୁ ସମସ୍ତଙ୍କର ଆପଣଙ୍କର କମେଣ୍ଟରୁ ଆପଣ ନିଶ୍ଚିତ ଭାବେ ସମସ୍ତେ ଜାଣିସାରିଥିବେ ସ୍ଥିତି ସମ୍ପର୍କରେ। ଆଜି ମୁଁ ସେ ସ୍ଥିତିକୁ ଆଉ ଟିକେ ଆପଣଙ୍କୁ ନଲେଜକୁ ଆଣିବାକୁ ଚାହିଁବି ଏବଂ ପ୍ରତ୍ୟେକ ମକର ରାଶି ବ୍ୟକ୍ତିବିଶେଷ ଏ ଯେଉଁ ଅସ୍ୱାଭାବିକ ଗ୍ରହମାନଙ୍କର ଯୁଦ୍ଧ, ଅସ୍ୱାଭାବିକ ଗ୍ରହମାନଙ୍କର ସ୍ଥିତିକୁ କିପରି ଆପଣ ମୁକାବିଲା କରିବେ, ସେଇ ପାଇଁ ଆଜିର ଏ ବିଷୟବସ୍ତୁ। ମକର ରାଶି ମାର୍ଚ୍ଚ 29 ଶନି ସପ୍ତାହର ସମାପ୍ତ ଘଟିବ। ଆପଣ ସେଦିନ ଶନି ଆପଣ ତୃତୀୟ ସ୍ଥାନକୁ ଯିବେ, ପରାକ୍ରମ ସ୍ଥାନକୁ ଯିବେ। ଏବଂ ସବୁଠୁ ବଡ଼ କଥା ହେଲା ଶନିଙ୍କ ସହିତ ଆଉ 6ଟି ଗ୍ରହ ସେଠି ରହିବେ। ନେପଚୁନ୍ ଅଛନ୍ତି, ରବି ରହିବେ, ଚନ୍ଦ୍ର ସେଦିନ ରହିବେ, ଆପଣ ମଙ୍ଗଳ ରହିବେ, ଶୁକ୍ର ରହିବେ, ଶନି ମଧ୍ୟ ରହିବେ, ସବୁ ମିଳିତ ହେବେ। ତେଣୁ ଇଏ ସବୁଯାକ ଗ୍ରହ ଇଏ ସବୁ ସମ୍ମିଳିତ ହେବେ ଆପଣଙ୍କର ତୃତୀୟ ସ୍ଥାନରେ। ଆପଣଙ୍କର ନବମ ସ୍ଥାନରେ କେତୁ ଅଛନ୍ତି ଏବଂ ଇଏ ନବମ ସ୍ଥାନକୁ ଇଏ ସବୁଯାକ 6 7ଟି ଗ୍ରହଙ୍କର ସବୁଯାକ ଦୃଷ୍ଟି ପଡ଼ୁଛି ଆପଣଙ୍କର ନବମ ସ୍ଥାନକୁ, କିନ୍ତୁ ନବମ ସ୍ଥାନରେ କେତୁ ଅଛନ୍ତି। ପୁଣି ଆପଣଙ୍କର ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ କେତୁଙ୍କ ଉପରେ ପଡ଼ୁଛି। ଆପଣଙ୍କର ମଙ୍ଗଳ ଯେତେବେଳେ ମିଥୁନରେ ଅଛନ୍ତି, ତାଙ୍କ ଦୃଷ୍ଟି ମଧ୍ୟ କେତୁଙ୍କ ଉପରେ ପଡ଼ୁଛି, ଚତୁର୍ଥ ଦୃଷ୍ଟି। ତେଣୁ ଯେତେବେଳେ କେତୁ ଭାଗ୍ୟସ୍ଥାନରେ ଆପଣ ଅଛନ୍ତି, ଭାଗ୍ୟସ୍ଥାନରେ ଇଏ ସବୁଯାକ ଗ୍ରହଙ୍କର ଦୃଷ୍ଟି ସେଇ ଭାଗ୍ୟସ୍ଥାନକୁ ରହୁଛି। ଆପଣଙ୍କର 8ଟି ଗ୍ରହ ସହିତ ନେପଚୁନ୍ ମଧ୍ୟ 9ଟି ଗ୍ରହ, ଇଏ 9ଟି ଗ୍ରହଙ୍କର ସମୁଦାୟ ଦୃଷ୍ଟି ଯାଇକି ପଡ଼ୁଛି ଭାଗ୍ୟସ୍ଥାନ ଉପରେ। ତେଣୁ ନିଶ୍ଚିତ ଭାବରେ ଏ ଭାଗ୍ୟ ଜାଜୁଲ୍ୟମାନ ହେବା କଥା, ଜାଜୁଲ୍ୟମାନ ହେବ ମଧ୍ୟ ଏବଂ ଭାଗ୍ୟ ନିଶ୍ଚିତ ଭାବେ ଇଏ ସାଥ ଦେବ ମକର ରାଶି ବ୍ୟକ୍ତି ବିଶେଷ। କିନ୍ତୁ ଗୋଟିଏ କଥା ମୁଁ କହିବାକୁ ଚାହିଁବି, ଇଏ ବର୍ତ୍ତମାନ ଯେତେବେଳେ କେତୁ ରହିଛନ୍ତି ଆପଣଙ୍କର ନବମ ସ୍ଥାନରେ, କେତୁ ହେଉଛନ୍ତି ଡିଟାଚମେଣ୍ଟର କାରକ, କୌଣସି କାମ ନ ହେବାର କାରକ ଏବଂ ଧୀରେ ଧୀରେ ଆପଣଙ୍କୁ ସବୁ କ୍ଷେତ୍ରରୁ ଡିଟାଚମେଣ୍ଟ କରାଇବାର କାରକ। କେତୁ ମଧ୍ୟ ମୁଖ୍ୟ ଦାୟୀ ବା କେତୁ ମଧ୍ୟ ଯେତେବେଳେ ନବମ ସ୍ଥାନରେ ଅଛନ୍ତି, ସବୁବେଳେ ଯେଉଁ ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ଆଧ୍ୟାତ୍ମିକ କର୍ମ କରୁଥିବ, ଆଧ୍ୟାତ୍ମିକ ରୁଚି ରଖୁଥିବ, ଆଧ୍ୟାତ୍ମିକ ଭାବରେ ଚିନ୍ତନ କରୁଥିବ, ନିଶ୍ଚିତ ଭାବରେ ସେ ବ୍ୟକ୍ତି ପ୍ରତି କେତୁ ସଦୟ ହେବେ। ଆଉ ଅନ୍ୟମାନଙ୍କୁ ଯେଉଁମାନେ ନେଗେଟିଭ୍ କର୍ମ କରୁଛନ୍ତି, ଯେଉଁମାନେ ନେଗେଟିଭ୍ ଚିନ୍ତାଧାରା ସବୁବେଳେ ରହୁଛି, ଯେଉଁମାନଙ୍କର ଅନ୍ୟମାନଙ୍କ ପ୍ରତି କ୍ଷତି ସବୁବେଳେ ଚାହୁଁଛନ୍ତି ଏବଂ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରୁଛନ୍ତି, ସବୁବେଳେ ମନେ ରଖନ୍ତୁ, ନିଜକୁ ଅନ୍ୟମାନଙ୍କ ସହିତ, ସିଏ ଭଲ ରହିଲା ମୁଁ କାହିଁ ହେଲି ନାହିଁ, ତାର ଏତେ ପଇସା ପତ୍ର ହେଲା ମୋର କାହିଁ ହେଲା ନାହିଁ, ଏଇ ଯେଉଁ ଯିଏ ତୁଳନାତ୍ମକ ଅନ୍ୟମାନଙ୍କ ସହିତ କରିବ ତା ପ୍ରତି କେତୁ ସବୁବେଳେ ନେଗେଟିଭ୍ ଫଳ ଦେବେ, ଏ କଥା ମନେ ରଖନ୍ତୁ। ତେଣୁ କେତୁ ଯେତେବେଳେ ନବମ ସ୍ଥାନରେ ଅଛନ୍ତି, ସବୁ ଗ୍ରହଙ୍କ ଚାପ ଯେତେବେଳେ ଆଉ 8ଟି ଗ୍ରହଙ୍କର ସହିତ ନେପଚୁନଙ୍କର ମଧ୍ୟ 9ଟି ଗ୍ରହଙ୍କର ଦୃଷ୍ଟି ପଡ଼ୁଛି କେତୁଙ୍କ ଉପରେ। ତେଣୁ କେତୁ ଉପରେ ଭାଗ୍ୟସ୍ଥାନ ଯେତେ କେତୁ ଅଛନ୍ତି, ଯେତେବେଳେ ସମସ୍ତେ ଭାଗ୍ୟସ୍ଥାନକୁ ଦେଖୁଛନ୍ତି ଏବଂ କେତୁ ସବୁବେଳେ ଏ ସଂଘର୍ଷ ଭିତରେ କେତୁ ପରଖିବ କାହାକୁ ଭାଗ୍ୟର ଫଳ ଦେବ, କାହାକୁ ଭାଗ୍ୟର ଫଳ ଦେବ ନାହିଁ। ତେଣୁ ସବୁ ଗ୍ରହଙ୍କର ହଁ ହଁକୁ କେତୁ ପରଖି ନାଁକୁ କାହାକୁ କରିବ ତ କାହାକୁ ହଁ କରିବ, ଇଏ ହେଲା କେତୁ ଉପରେ ଡିପେଣ୍ଡେଣ୍ଟ। ଏ କଥାକୁ ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷ ମନେ ରଖନ୍ତୁ। ଏଇଠି ମୁଁ କହିବାକୁ ଚାହେଁ କାହିଁକି ଇଏ ସ୍ଥିତି ଏଇଥିପାଇଁ, ଯେତେବେଳେ ବର୍ତ୍ତମାନ ସେଇଦିନଠାରୁ ଇଏ ସବୁଯାକ ଗ୍ରହ ରାହୁ ଶନି ଗୋଟେ ପଟରେ, ଏପଟରେ କେତୁ, ୟାଙ୍କ ସହିତ ଅନ୍ୟ ଗ୍ରହମାନେ ବନ୍ଦୀ ହେଲେ ତାଙ୍କର କିଛି କର୍ତ୍ତୃତ୍ୱ ରହିବ ନାହିଁ। କାଳସର୍ପ ଭିତରେ ସମସ୍ତେ ଯେତେବେଳେ ଗୋଟେ ବନ୍ଦୀ ଏବଂ ଯେତେବେଳେ ଶନି ସାର୍ପିତ ଯୁଗ ବା ପିଶାଚ ଯୁଗ ହେଉଛି, ମନେ ରଖନ୍ତୁ ରାହୁଙ୍କ ସହିତ ଶନି ସେତେବେଳେ ଯେତେବେଳେ ତୃତୀୟ ସ୍ଥାନରେ ରହୁଛନ୍ତି, ଇଏ ପିଶାଚ ଯୁଗ କ'ଣ, ସାର୍ପିତ ଯୁଗ କ'ଣ? ଇଏ ଯୁଗ ହେଲା ଆପଣ ପୂର୍ବ ପ୍ରାରବ୍ଧରେ ଯାହା କରିଛନ୍ତି ସେ ଫଳକୁ ଏଇ ସମୟରେ ସିଏ ଆଣି ଆପଣଙ୍କୁ ପହଞ୍ଚେଇବେ। ସେତେବେଳେ ଯେଉଁ କର୍ମ ନେଗେଟିଭ୍ କର୍ମ କରିଛନ୍ତି କିମ୍ବା ପଜିଟିଭ୍ କର୍ମ କରିଛନ୍ତି, ସେଇଟା ପୂର୍ବ ଜନ୍ମରେ ହେଇପାରେ। ତେଣୁ ସେ ଯେଉଁ କରିଛନ୍ତି, ତା ତୀର ଅଲରେଡ଼ି ଆପଣ ବାହାରି ଆସିଛି, ସେ ଧନୁରୁ ତୀର ଅଲରେଡ଼ି ବାହାରି ଆସିଛି। ତେଣୁ ଏଇ ଯେଉଁ ସମୟ ଆସୁଛି, ଏଇ ସାର୍ପିତ ଯୁଗ ସମୟ ଆସୁଛୁ ବା ଆପଣଙ୍କର ପିଶାଚ ଯୁଗର ସମୟ ଆସୁଛୁ, ଇଏ ଏଇ ସମୟରେ ସେ ତୀର ଆସି ହିଟ୍ କରିବ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଯେତେବେଳେ ସେ ତୀର ଆକୁ କେହି ଅଟକେଇବାର କାହାରି ଶକ୍ତି ନାହିଁ, କେବଳ ହେଉଛନ୍ତି ୟୁନିଭର୍ସ ବା ଆପଣଙ୍କର ସୁପ୍ରିମ ଲର୍ଡ଼ ବା ସୁପ୍ରିମ ଗଡ଼୍। ସୁପ୍ରିମ ଗଡ଼୍ ହିଁ ସେ ତୀରକୁ ଅଟକେଇ ପାରିବେ, ଆଉ ସେ ତୀରକୁ ଅଟକେଇବାର କାହାରି ସାମର୍ଥ୍ୟ ରହିବ ନାହିଁ କି ନାହିଁ। ତେଣୁ ଏଣେ ନବମ ସ୍ଥାନରେ ଆପଣ କେତୁ ଅଛି। ତେଣୁ ମୁଁ ପ୍ରତ୍ୟେକ ମକର ରାଶି ବ୍ୟକ୍ତିବିଶେଷଙ୍କୁ କହିବି, ସମସ୍ତେ ନିଶ୍ଚିତ ଭାବରେ ବିଷ୍ଣୁଙ୍କର ନାମକୁ ନିଶ୍ଚିତ ଭାବରେ ଏ ସମୟରେ ପ୍ରତିଦିନ ଆପଣ ଜପନ୍ତୁ ଏବଂ ତାଙ୍କୁ ନିଶ୍ଚିତ ଭାବରେ ଆମେ କ'ଣ କର୍ମ କରିଛେ ପୂର୍ବଜନ୍ମରେ ସେ କଥା ଆମେ ଜାଣିନାହୁଁ, ସମସ୍ତେ ଅଜ୍ଞ। ତେଣୁ କ'ଣ ତୀର ଆସୁଛି, କ'ଣ ହିଟ୍ କରିବ ଏ 2 ମାସ 3 ମାସ ଭିତରେ, ତେଣୁ ସେଟାକୁ ଯେତେବେଳେ କେହି ଆମେ ଜାଣିନୁ। ତେଣୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ସୁପ୍ରିମ ଗଡ଼ଙ୍କୁ ଆମକୁ ଡାକିବାର ଅଛି, ତାଙ୍କୁ ଆରାଧନା କରିବାର ଅଛି, ତାଙ୍କ ସହିତ ଆମକୁ ଯୋଡ଼ିଯିବାର ଅଛି। ଫଳରେ ସେ ତୀର ଯେମିତି ଆମ ଦେହରେ ନ ଲାଗୁ, ଅଳ୍ପକେ ଆମକୁ ଚାଲିଯାଉ। ଇଏ ହେଲା କଥା। ତେଣୁ ଏ ତୀର କାହାକୁ ହିଟ୍ କରିବ? ଯେଉଁ ବ୍ୟକ୍ତି ବିଶେଷଙ୍କର ମୁଁ କହିବି, ଯେଉଁ ବ୍ୟକ୍ତି ବିଶେଷଙ୍କର ଜାତକରେ, ଜନ୍ମ ଜାତକରେ ତାଙ୍କର ରାହୁ ସହିତ ଶନି ରହିଛି ଏବଂ ଯେଉଁ ବ୍ୟକ୍ତି ବିଶେଷଙ୍କର କାଳସର୍ପ ଯୁଗ ଅଛି ଜାତକରେ, ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ବିଶେଷଙ୍କର ଏବେ ରାହୁ ମହାଦଶା ଚାଲିଛି, ମନେ ରଖନ୍ତୁ, ଶନି ମହାଦଶା ଚାଲିଛି କିମ୍ବା ରାହୁ ଅନ୍ତର୍ଦଶା ଶନି ଅନ୍ତର୍ଦଶା ମଧ୍ୟ ଚାଲିଛି, ସେମାନେ ନିଶ୍ଚିତ ଭାବରେ ଏ ସମୟକୁ, ଏ 2-3 ମାସର ଘଡ଼ିସନ୍ଧି ମୁହୂର୍ତ୍ତକୁ ଆପଣ ନିଶ୍ଚିତ ଭାବରେ ଏ ଆଧ୍ୟାତ୍ମିକ ଚିନ୍ତନରେ ଏବଂ ଅନ୍ୟମାନଙ୍କ ଉପକାରରେ, ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରିବାରୁ ବଞ୍ଚିତ ରୁହନ୍ତୁ ଏବଂ ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଭାବରେ ଏ ସମୟ କଟିବା ପାଇଁ ମୁଁ ପ୍ରତ୍ୟେକ ମକର ରାଶି ବ୍ୟକ୍ତିବିଶେଷଙ୍କୁ ଅନୁରୋଧ କରିବି। ଇଏ ହେଲା ମୁଖ୍ୟ କଥା। ତେଣୁ ସମସ୍ତେ ନିଶ୍ଚିତ ଭାବରେ ଯେଉଁମାନଙ୍କର ଏସବୁ ଚାଲିଛି, ଯେଉଁମାନଙ୍କର ଏସବୁ ଦୋଷ ଚାଲିଛି, ଦେଖନ୍ତୁ କାଳସର୍ପ ଦୋଷ ତ ମାର୍ଚ୍ଚ 29ରୁ ଆରମ୍ଭ ହେବ, ଅପ୍ ଟୁ ଜୁଲାଇ ଲାଷ୍ଟ ପର୍ଯ୍ୟନ୍ତ ଏ କାଳସର୍ପ ଦୋଷ ରହିବ। ମୁଁ ପ୍ରତ୍ୟେକ ମକର ରାଶି ବ୍ୟକ୍ତିବିଶେଷ ଯେଉଁମାନଙ୍କର କାଳସର୍ପ ଦୋଷ ଜାତକରେ ଅଛି, ମୁଁ ସମସ୍ତଙ୍କୁ କହିବି ଇଏ ଜୁଲାଇ ପର୍ଯ୍ୟନ୍ତ ଇଏ କାଳସର୍ପ ଦୋଷ ଇଏ ବଳବତ୍ତର ହିଁ ରହିବ। ଅର୍ଥାତ୍ ଏପ୍ରିଲ, ମେ, ଜୁନ୍, ଜୁଲାଇ 4 ମାସ, ଏ 4 ମାସ ଭିତରେ ସମସ୍ତେ ନିଶ୍ଚିତ ଭାବରେ ଏଥିପ୍ରତି ଯତ୍ନବାନ ହେବେ ଏବଂ ନିଶ୍ଚିତ ଭାବେ କେହି ଅନ୍ୟ କିଛି ପ୍ରତିକାର ଆବଶ୍ୟକ ନାହିଁ, କେବଳ ସୁପ୍ରିମ ଗଡ଼୍ ହିଁ ଆମକୁ ରକ୍ଷା କରିପାରିବେ, ଆପଣ ସମସ୍ତଙ୍କୁ ରକ୍ଷା କରିପାରିବେ। ତେଣୁ ଏ ସମୟଟି କେବଳ ଆଧ୍ୟାତ୍ମିକ ଚିନ୍ତନରେ, ସୁପ୍ରିମ ଲର୍ଡ଼କୁ ଭଜିବାରେ, ତାଙ୍କୁ ଜପ କରିବାରେ ଯଦି ସମୟ ଆପଣ ଅତିବାହିତ କରିବେ, ନିଶ୍ଚିତ ଭାବରେ ପ୍ରାରବ୍ଧର ତୀର ହୁଏତ ନିଶ୍ଚିତ ଭାବରେ ରାସ୍ତାରେ ଅଟକିଯିବ କିମ୍ବା ଇଏ ଆପଣଙ୍କ ଦେହରେ ଆଉ ବାଜିବ ନାହିଁ। ତେଣୁ ଇଏ ଯେତେବେଳେ ସବୁ ଗ୍ରହଙ୍କର ଦୃଷ୍ଟି ପଡ଼ୁଛି କେତୁଙ୍କ ଉପରେ, ଭାଗ୍ୟସ୍ଥାନ ଉପରେ, ତେଣୁ ମକର ରାଶି ବ୍ୟକ୍ତି ବିଶେଷ ମନେ ରଖନ୍ତୁ, ଭାଗ୍ୟ ଯେତେବେଳେ ସ୍ଥାନରେ କେତୁ ବସିଛି, ତେଣୁ ଇଏ ଯେତେବେଳେ ଭାଗ୍ୟର ପ୍ରେସର ପକାଇବେ, ଭାଗ୍ୟ କେମିତି ଆସିକି ପହଞ୍ଚିବ, କେତୁ ମଧ୍ୟ ପରଖିବାର ଅଛି। କେତୁ ପରଖିବେ ଯେ କିଏ କର୍ମ ଉଚିତ କରିଛି ଏବଂ କିଏ ଉଚିତ କର୍ମ କରିନାହିଁ, କିଏ ଖରାପ କର୍ମ କରିଛି, ହୁଏତ ତାକୁ ପନିସମେଣ୍ଟ ଆସିଯିବ କିମ୍ବା ସେ ତୀର ଆସି ପ୍ରାରବ୍ଧର ତୀର ଆସି ହିଟ୍ କରିବ। ତେଣୁ ମୁଁ ସମସ୍ତ ମକର ରାଶି ବ୍ୟକ୍ତିବିଶେଷଙ୍କୁ କହିବି, ଇଏ ଯେଉଁ ଗ୍ରହମାନଙ୍କର ଯୁଦ୍ଧ, ଇଏ ଯୁଦ୍ଧ ନିଶ୍ଚିତ ଭାବରେ ଇଏ ଗୋଟେ ଇଏ ସାରା ଦେଶ କାହିଁକି ସାରା ପୃଥିବୀରେ ମଧ୍ୟ ଇଏ ଗୋଟେ କିଛି ଆପଣଙ୍କ ଚେଞ୍ଜର କିଛି ଗୋଟେ ପରିବର୍ତ୍ତନ ସ୍ୱର ଆଣିବ। ଏ ସ୍ୱର ନିଶ୍ଚିତ ଭାବରେ ଆଧ୍ୟାତ୍ମ ହେବ। ଏ ସ୍ୱର ମନେ ରଖନ୍ତୁ, ଯେଉଁ ଚେଞ୍ଜ ଆସିବ, ଇଏ ଚେଞ୍ଜର ସ୍ୱର ଆଧ୍ୟାତ୍ମିକ ଆଡ଼କୁ ଯିବ। ଇଏ ସାଇନ୍ସ ବିଜ୍ଞାନ ସହିତ ଆଧ୍ୟାତ୍ମ ମିଶିବ, ବିଜ୍ଞାନ ମଧ୍ୟ ଇଏ ଆଧ୍ୟାତ୍ମିକ ପାଖରେ ହାର ମାନିବ। ତେଣୁ ଆଧ୍ୟାତ୍ମ ହେଲା ଗୋଟିଏ ଜିନିଷ। ତେଣୁ ନିଶ୍ଚିତ ଭାବରେ ଏ ସମୟରେ ସମସ୍ତେ ଆମେ ମିଶି ନିଶ୍ଚିତ ଭାବରେ ଭଗବାନଙ୍କୁ, ସୁପ୍ରିମ ଗଡ଼ଙ୍କୁ ଆମେ ନିଶ୍ଚିତ ଭାବେ ଇଏ ତାଙ୍କ ମନ୍ତ୍ର ଉଚ୍ଚାରଣ କରିବା, ତାଙ୍କୁ ଜପିବା, ତାଙ୍କୁ ଡାକିବା, ଫଳରେ ଇଏ ସ୍ଥିତି ଆମର କେମିତି ବଦଳିଯିବ। ଯେଉଁମାନଙ୍କର ଇଏ ପିଶାଚ ଯୁଗ ରହିଛି, ଶନି ସହିତ ରାହୁ ଅଛନ୍ତି, ଶନି ସହିତ କେତୁ ଅଛନ୍ତି, ସେମାନଙ୍କୁ ସ୍ପେସିଆଲି କହିବି ଇଏ ସମୟଟିକୁ ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଚିନ୍ତନରେ ସମୟ କଟାନ୍ତୁ। ଇଏ 3-4 ମାସର ସମୟ, ଏ ସମୟକୁ ନିଶ୍ଚିତ ଭାବରେ ସତ୍ ମାର୍ଗରେ ନିଶ୍ଚିତ ଭାବରେ ଇଏ କାହା ବିରୁଦ୍ଧରେ କିଛି ଆଲୋଚନା କରିବା, କାହା ବିରୁଦ୍ଧରେ କିଛି କହିବା, ଏସବୁରୁ ନିବୃତ୍ତ ରହି ନିଶ୍ଚିତ ଭାବରେ ପଜିଟିଭ୍ ଥିଙ୍କିଂ କରି ଏ ସମୟକୁ ପାସ୍ କରନ୍ତୁ। କାହିଁକି ନା ମୁଁ କହୁନାହିଁ ଆପଣ ଖରାପ ଅଛି ବୋଲି, ତଥାପି ଜାତକ ବିଷୟରେ କଥା, କାହା ଜାତକରେ କେମିତି ସ୍ଥିତି ଅଛି, କାହା ଜାତକରେ କେଉଁ ମହାଦଶା ଚାଲିଛି, ଏକର୍ଡ଼ିଂଲି ସେସବୁ ଫଳ ସେମିତି ଆସିବ। ତେଣୁ ମୁଁ ସମସ୍ତଙ୍କୁ ମକର ରାଶି ବ୍ୟକ୍ତି ବିଶେଷ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଭାବି ଚିନ୍ତି ହାତେ ମାପି ଚାଖଣ୍ଡେ ଚାଲି ପ୍ରତ୍ୟେକ ଖରାପ କର୍ମରୁ ଆମେ ନିବୃତ୍ତ ରହି ଇଏ ନିଶ୍ଚିତ ଭାବେ ସମୟଟିକୁ ଆମେ ଅତିବାହିତ କରିବା ଏବଂ ନିଶ୍ଚିତ ଭାବେ ଭଗବାନଙ୍କ ପାଖରେ ଆମକୁ ଆମେ ନିଜକୁ ସମର୍ପିତ କରିବା। ଇଏ ହେଲା ଆଜିର ମୋର ଆହ୍ୱାନ ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷଙ୍କୁ। ଇଏ ହେଲା ଆଜିର କଥା। ମୁଁ ବିଷୟବସ୍ତୁ ଏଇଠି ରଖୁଛି। ଧନ୍ୟବାଦ।